ଚାଷୀଙ୍କ ପେଟ ଉପରେ ନାଚୁଛନ୍ତି ମନ୍ତ୍ରୀ। ମକାର ଅଭାବ ବିକ୍ରି ସାଙ୍ଗକୁ ମଣ୍ଡିରେ ଧାନ କିଣା ଯାଉନଥିବା ଯୋଗୁଁ ଗତ 22 ତାରିଖରେ ଆରମ୍ଭ କରାଯାଇଥିବା ଚାଷୀ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ଜିଲ୍ଲାର ବିରୋଧୀ ଦଳର ସମସ୍ତ ନେତା ଓ ଗଣନାୟକମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଗତ ସୋମବାର ଦିନ ଝରିଗାଁ ଚାଷୀ ମହାସଂଘର ଆହ୍ୱାନ କ୍ରମେ ରାଇଘର ଓ ଉମରକୋଟ ବ୍ଲକର ସମସ୍ତ ଚାଷୀକୂଳ ଝରିଗାଁ ଛକରେ ଟ୍ରାକ୍ଟର, ମକା ଓ ଧାନ ବସ୍ତା ସବୁ ରାସ୍ତାରେ ରଖି ଆନ୍ଦୋଳନ ଆରମ୍ଭ କରିଥିଲେ। ଏଥିରେ ବିରୋଧୀ ଦଳର ନେତା, ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ କରି ସରକାର ଓ ପ୍ରଶାସନ ଉପରେ ଗର୍ଜିଥିଲେ। ଏହି ଆନ୍ଦୋଳନ 7 ଦିନ ବ୍ୟାପୀ ହେବାକୁ ଥିବାବେଳେ ଆଜି ହେଉଛି ଆନ୍ଦୋଳନର ଦ୍ୱିତୀୟ ଦିନ। ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଉମରକୋଟ ଓ ରାଇଘର ବ୍ଲକର ସମସ୍ତ ଚାଷୀକୂଳ ଆଜି ରାଇଘର ମୁଖ୍ୟ ରାସ୍ତାରେ ବସି ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀମାନଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଓ ଆର୍ଏମ୍ସି ଚାଷୀ ନେତାମାନଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଆନ୍ଦୋଳନରୁ ଉଠିନଥିଲେ ଚାଷୀ। ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ଲିଖିତ ଆକାରରେ ଦେବା ସହ ଚାଷୀଙ୍କ ଧାନ ଓ ମକା ଉଠାଇଲେ ହିଁ ଆନ୍ଦୋଳନରୁ ଉଠିବେ ବୋଲି ଦାବି କରିଥିବା ଜଣାପଡ଼ିଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରଶାସନ ସହିତ ଆଲୋଚନା କଲା ମଧ୍ୟରେ 80,000 ମେଟ୍ରିକ୍ ଟନ୍ ମକା ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଉ 20,000 ମେଟ୍ରିକ୍ ଟନ୍ ବୃଦ୍ଧି କରିବା ସହିତ ଲିଖିତ ଭାବେ ଦିଅନ୍ତୁ ବୋଲି ଦାବି ରଖିଥିବା ଜଣାପଡ଼ିଛି। ତେବେ ଏ ଆନ୍ଦୋଳନ କେତେ ଦିନ ଚାଲିବ, କେଉଁ ମୋଡ଼ ନେବ, ତାହା ସମୟ ହିଁ କହିବ।
ବର୍ତ୍ତମାନ ଧାନ ଏବଂ ମକା ମଣ୍ଡିର ସାମ୍ପ୍ରତିକ ଅଭାବନୀୟ ପରିସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଜିଲ୍ଲା ପ୍ରଶାସନ ଧାନ ଏବଂ ଧାନ ମଣ୍ଡିରେ କିପରି ଭାବରେ ଧାନ ଉଠିବ ଆମେ ତାଙ୍କୁ ଜଣାଇ ଦେଇଛୁ। ଏ ଚାରୋଟି ବ୍ଲକ ଉପରେ ଗୋଟେ ଏଜେଣ୍ଡା କରିକି ଦିଅନ୍ତୁ, ସ୍ପେସିଫିକ୍ ଡେଟ୍ ଲାଇନ୍ ଫାଇନାଲ୍ କରନ୍ତୁ, ତେବେ ସୁଦ୍ଧା ସମସ୍ତ ଧାନ ଉଠିବ ଏବଂ ସମସ୍ତେ କିପରି ଭାବରେ ଟୋକେନ୍ ପାଇବେ। ତା ସହିତ ଯେଉଁ ମକା ମଣ୍ଡି, ଯାହା ପାଇଁକି ଦୀର୍ଘ ସମୟ ଆଲୋଚନା ହେଇଛି, କୋଷାଗୁଣ୍ଡାରେ ଥିବା ବିଜୟନଗରମ ବାଇଟେକ୍ ଏବଂ ଜୁନାଗଡ଼ରେ ଥିବା ଏଥାନଲ ଫ୍ୟାକ୍ଟ୍ରି ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ସେମାନେ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ଯେ 80,000 ମେଟ୍ରିକ୍ ଟନ୍ ମକା ସେମାନେ 2370 ଟଙ୍କାରେ ଉଠାଇବେ। ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆହୁରି 20,000 ଟନ୍ ବଢ଼ାଯାଉ, ଯଦ୍ୱାରା କି 1 ଲକ୍ଷ ମେଟ୍ରିକ୍ ଟନ୍ ଯଦି ମକା ଅଞ୍ଚଳ ଉଠାଯାଏ, ତାହେଲେ ପ୍ରାୟ ଆମର ଅଧିକାଂଶ ମକା ଚାଷୀ ଭାଇ ଉପକୃତ ହେବେ। କିନ୍ତୁ ସେମାନେ ଲିଖିତ କମିଟମେଣ୍ଟ ନ ଦେଲା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବାର ନାହିଁ। ଗୋଟେ ବାଟ ବାହାରିଛି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ଆଲୋଚନା ହେଲା ଏବଂ ଆଶା ଏବଂ ବିଶ୍ୱାସ ଚାଷୀ ଭାଇମାନେ, ଆମର ମକା ଚାଷୀ ଏବଂ ଧାନ ଚାଷୀ ଭାଇମାନେ ନ୍ୟାୟ ପାଇବେ।
ତ ଆନ୍ଦୋଳନ କ'ଣ ପ୍ରତ୍ୟାହାର କରିବେ ନା?
ସେ ଆନ୍ଦୋଳନ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବ ନାହିଁ ଏବଂ ଡେଟ୍ ଲାଇନ୍ ଫିକ୍ସ କରିବ ନାହିଁ, ଏଇ ଡେଟ୍ ଦିନ ମକା ଉଠେଇବୁ, ଏଇ ଡେଟ୍ ଦିନ ଧାନ ଉଠେଇବୁ ଏବଂ ଏଇ ତାରିଖ ସୁଦ୍ଧା ମକା ଏବଂ ଧାନ ଉଠେଇବା ସାରିବୁ, ଯଦି ଅନେଷ୍ଟଲି ଆମକୁ କମିଟମେଣ୍ଟ କରିବେ ନାହିଁ ଏବଂ ଲିଖିତ ଆକାର ଦେବେ ନାହିଁ, ତାହେଲେ ଏଇ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିବ।
ଠିକ ଅଛି ତ ହବ।
ସାର୍, କ'ଣ କହିବେ? ଆଜି ଆନ୍ଦୋଳନର ଦ୍ୱିତୀୟ ଦିନରେ ଥିଲା ତ ଆପଣମାନେ ଆସିଲେ, କ'ଣ ନିଷ୍କର୍ଷ ବାହାରିଲା?
ଆଜି ତିନିଟି ବ୍ଲକରେ ବିଶେଷ କରିକି
Bureau report, S news Odia.